ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଦହି ମାଛର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଦହି ମାଛ। ମୁଁ ଏଠି 1250 ଗ୍ରାମର ରୋହି ମାଛ ନେଇଛି। ଏବେ ଚାଲନ୍ତୁ ମାଛଟିକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛଟିକୁ ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି। ହାଫ୍ ଚାମଚ ଦେଇଦେଉଛି ହଳଦୀ ପାଉଡର। ଏବେ ମାଛଟିକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛଟିକୁ ମ୍ୟାରିନେଟ୍ କରିକି 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ମାଛଟିକୁ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇଟିଏ ବସେଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ମୁଁ ହାଫ୍ କପ୍ ଦେଇଦେଉଛି ସୋରିଷ ତେଲ। ଏବେ ମାଛଟିକୁ ଭାଜି ନେବା। ମାଛଟିକୁ ବେଶୀ ଭାଜିବେନି। ମାଛ ଏବେ ଗୋଟେ ପଟ ସାଇଡ୍ ହେଇଯାଇଛି, ଅନ୍ୟ ପଟକୁ ଓଲଟେଇ ନେବା। ଏହିପରି ହାଲକା ହାଲକା କରି ଭାଜିବେ। ମାଛଟି ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏବେ ପ୍ଲେଟକୁ କାଢି ନେବା। ଏହିପରି ଭାବରେ ମୁଁ ସବୁ ମାଛ ଗୁଡ଼ିକୁ ଭାଜି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ମାଛ ଗୁଡ଼ିକୁ ଭାଜି ନେଇଛି। ଚାଲନ୍ତୁ ଏବେ ମସଲାଟିକୁ ପ୍ରିପେୟାର କରିନେବା। ମସଲାଟିକୁ ବାଟିବା ପାଇଁ ମୁଁ ଏଠି ଗୋଟେ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଥିରେ ମୁଁ ଦେଇଦେଉଛି 3ରୁ 4ଟି ଶୁଖିଲା ଲଙ୍କା, 8ରୁ 10 କୋଲା ଦେଇଦେଉଛି ରସୁଣ ଆଉ ହାଫ୍ ଚାମଚ ଦେଇଦେଉଛି ଜିରା। ମୁଁ ଏଠି ସୋରିଷକୁ ଆଗରୁ ପେଷ୍ଟ କରିକି ବାଟିକି ରଖିଛି। ଆପଣମାନେ ଏଇ ଷ୍ଟେଜରେ 2 ଚାମଚ ସୋରିଷକୁ ଆଡ୍ କରିପାରିବେ। ଏବେ ଏଥିରେ ଅଳ୍ପ ପାଣି ଦେଇକି ପେଷ୍ଟ କରିଦେବା। ଦହି ମାଛ ତିଆରି କରିବା ପାଇଁ ଦହି ତ ଆମକୁ ନିଶ୍ଚିତ ଦରକାର ପଡ଼ିବ। ତେଣୁକରି ଏଠି ମୁଁ ନେଇଯାଇଛି 100 ଗ୍ରାମର ଦହି, 1 ଚାମଚ ବେସନ, ଜିରା ଆଉ ଶୁଖିଲା ଲଙ୍କା ରସୁଣର ଯୋଉ ପେଷ୍ଟ ବାଟିଥିଲେ ସେଇଟାକୁ ଏଠି ଆଡ୍ କରିବା ଆଉ ସୋରିଷ ପେଷ୍ଟକୁ ଆଡ୍ କରିବା। ଏବେ ଦହିଟିକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ଲମ୍ପସ ନ ରୁହେ। ତେଲଟି ଆମର ଗରମ ହେଇଗଲାଣି। ଏବେ ଦେଇଦେବା ପଞ୍ଚ ଫୁଟଣ। ଏବେ ସେଥିରେ ଦେବା କିଛି ଗୋଟା ମସଲା, 2ରୁ 3ଟି ଦେବା କଞ୍ଚା ଲଙ୍କା ଆଉ କିଛି ଦେବା ଭେରସୁଙ୍ଗ ପତ୍ର। ଏବେ ଏଇ ଷ୍ଟେଜରେ ମୁଁ ଆଡ୍ କରୁଛି 2ଟି ମିଡିୟମ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜଟିକୁ ନରମ ହେବା ପର୍ଯ୍ୟନ୍ତ ଭାଜିବେ, ଲାଲ କରିକି ଭାଜିବେନି, ଜଷ୍ଟ ନରମ ହେବା ପର୍ଯ୍ୟନ୍ତ ଭାଜିବେ। ସ୍ୱାଦ ଅନୁସାରେ ଦେବା ଲୁଣ। ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ କୋଉ କୋଉ ରେସିପି ଆପଣଙ୍କୁ ଦରକାର, ମୋତେ ଟିକେ ଜଣେଇଲେ ମୁଁ ସେଇଭଳି ରେସିପି ଆଣିବାକୁ ଚେଷ୍ଟା କରିବି। ହାଫ୍ ଚାମଚ ଦେବା ହଳଦୀ ପାଉଡର। ଏବେ ଏହାକୁ ମିଶେଇ ନେବା। ପିଆଜଟି ଆମର ଭଲ ଭାବରେ ନରମ ହୋଇ ଆସିଲାଣି। ଏବେ ଦହିଟିକୁ ଆଡ୍ କରିବା। ଦହିଟିକୁ ଆଡ୍ କରିବା ସମୟରେ ଫ୍ଲେମଟିକୁ ସ୍ଲୋରେ ରଖିବେ, ସଙ୍ଗେ ସାଙ୍ଗେ ଗୋଳେଇ ନେଇଯିବେ। ଭଲ ଭାବରେ ଗୋଳେଇ ନେବେ, ନହେଲେ ଦହିଟି ଆମର ଫାଟିଯିବ। ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ଦହିର ଖଟା ବାଲାନ୍ସ କରିବା ପାଇଁ ଏଠି ଦେଇଦେବା ହାଫ୍ ଚାମଚ ଚିନି। ମସଲାଟି ଆମର ହେଇଗଲାଣି। ଏବେ ମାଛ ଗୁଡ଼ିକ ଆଡ୍ କରିନେବା। ଏବେ ମାଛରେ ପାଣି ଆଡ୍ କରିନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏହିପରି ଭାବରେ ହାଲକା ହାତରେ ମାଛଟିକୁ ଗୋଳେଇ ନେବେ। ମାଛଟିକୁ କଭର ନ ଦେଇ ଏହିପରି ଭାବରେ ଖୋଲା ଛାଡ଼ିଦେବେ। 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବେ। ଦହି ମାଛଟି ଆମର ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ତା ଉପରେ ଦେଇଦେବା କିଛି ଧନିଆ ପତ୍ର, ଯାହାଫଳରେ ତାର ଟେଷ୍ଟଟା ଭଲ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି ମାଛ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.